ମୌସୁମୀ ଦକ୍ଷିଣ-ପଶ୍ଚିମ ବଙ୍ଗୋପସାଗରରେ କିଛି ଅଞ୍ଚଳକୁ ଛୁଇଁଛି ମୌସୁମୀ ଏବଂ ଏଥିସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗର କିଛି ଅଞ୍ଚଳକୁ ମୌସୁମୀ ଛୁଇଁଥିବା ଜଣାପଡ଼ିଛି। ସେହିଭଳି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର କିଛି ଅଞ୍ଚଳରେ ପ୍ରବେଶ କରିଛି ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ। ସମ୍ପୂର୍ଣ୍ଣ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ସହିତ ଆଣ୍ଡାମାନ ସାଗରରେ ମୌସୁମୀ ପ୍ରବେଶ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଅଗ୍ରସର ହେଉଛି ମୌସୁମୀ। 2ରୁ 3 ଦିନ ମଧ୍ୟରେ ବଙ୍ଗୋପସାଗରରେ ସମ୍ପୂର୍ଣ୍ଣ ମୌସୁମୀ ପ୍ରବେଶ କରିବା ନେଇ ଅନୁମାନ କରାଯାଉଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ସମୟରେ କେମିତି ଆପଣ ଦେଖୁଛନ୍ତି ଷ୍ଟାଟସ୍? ଅଗ୍ରସର ହୋଇଛି ମୌସୁମୀ ଏବଂ ଦକ୍ଷିଣ-ପଶ୍ଚିମ ବଙ୍ଗୋପସାଗରରେ କିଛି ଅଞ୍ଚଳକୁ ମୌସୁମୀ ଛୁଇଁଛି, ତ ପୁରା ଦେଖିବା କି ମୌସୁମୀ କେବେ ପୁରା ଛୁଇଁପାରେ ଆଣ୍ଡାମାନ ନିକୋବର, ତାପରେ ମଧ୍ୟ ନଜର ରହୁଛି।
ଆଜ୍ଞା, ବର୍ତ୍ତମାନ ମୌସୁମୀର ଅଗ୍ରସର ହେଇଛି। ମତେ ଲାଗୁଛି 4-5 ସୁଦ୍ଧା କେରଳ ଛୁଇଁଯିବ, କିନ୍ତୁ ଓଡ଼ିଶାକୁ 15 ତାରିଖ ପରେ ଲାଗୁଛି ଇମ୍ପାକ୍ଟ କରିବ। ଓଡ଼ିଶାରେ ବର୍ତ୍ତମାନ ଯୋଉ ଲାଗୁଛି ଜୁନ 1-2ରୁ ପ୍ରବଳ ମାତ୍ରାରେ ଗରମ ରହିବ ଅପ୍ ଟୁ 7-8 ପର୍ଯ୍ୟନ୍ତ। ଆଉ ଲାଗୁଛି ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେଇପାରେ 6 ତାରିଖ ଆଡେ, ଆରବ ସାଗରରେ ବି ସୃଷ୍ଟି ହେଇପାରେ। ତେଣୁ ମନସୁନର ଯଦିଓ ଅନସେଟ୍ ହେଇଯିବ, କିନ୍ତୁ ତାର ଯୋଉ ପ୍ରୋଗ୍ରେସଟାରେ ବାଧକ ସୃଷ୍ଟି ହେଇପାରେ। ଓଡ଼ିଶାକୁ ମତେ ଲାଗୁଛି 15 ତାରିଖ ପରେ ମନସୁନ ଆସିବାର ସମ୍ଭାବନା ରହୁଛି।
ଅର୍ଥାତ୍ ରଜ ପରେ ଦେଖିବା କି ଏଥର ବିଳମ୍ବରେ ମୌସୁମୀ ଆସୁଛି?
ଆଜ୍ଞା, ବର୍ତ୍ତମାନ ଆପଣ ଯୋଉ ନେକ୍ସଟ 8-10 ଦିନ ରହୁଛି, ପ୍ରବଳ ମାତ୍ରାରେ ଗରମ ରହିବ। ଆଉ ଯଦିଓ ମୌସୁମୀ ସକ୍ରିୟ ରହିବ ବଙ୍ଗୋପସାଗରରେ, କିନ୍ତୁ ସେ ଯୋଉ ସିଷ୍ଟମଟା ବନିବ 4 କି 6 ଜୁନ ସୁଦ୍ଧା, ସେ ସିଷ୍ଟମ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ମୋର ଲେସ୍ ଗତି କରିକି ମତେ ଲାଗୁଛି ବାଂଲାଦେଶ, ପଶ୍ଚିମବଙ୍ଗ ଆଉ ଉତ୍ତର ପୂର୍ବ ଭାରତକୁ ବର୍ଷା ଦେଇପାରେ। ଓଡ଼ିଶା ତା ଦେହରୁ ବର୍ଷା ପାଇବାର ସମ୍ଭାବନା ବହୁତ କମ। ଆଉ ଆରବ ସାଗରରେ ଯୋଉ ସିଷ୍ଟମଟା ବନିଯିବ, ସିଏ ବୋଧେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତେଣୁ ମନସୁନ ବାୟୁକୁ ବି ଦୁର୍ବଳ କରିବ। କିନ୍ତୁ ଅନସେଟ୍ ମତେ ଲାଗୁଛି 5-6 ସୁଦ୍ଧା ହବାର ବହୁତ ସମ୍ଭାବନା ରହୁଛି। ଆଉ କେରଳ, ତଟବର୍ତ୍ତୀ କର୍ଣ୍ଣାଟକ, ତଟବର୍ତ୍ତୀ ମହାରାଷ୍ଟ୍ର, ଏସବୁ ଗୋଆ, ଏସବୁ ଅଞ୍ଚଳ ବର୍ଷା ପାଇବାର ସମ୍ଭାବନା ରହୁଛି।
ୟାରି ଭିତରେ ଆପଣ ଦେଖନ୍ତୁ ପ୍ରଫେସର ପଟ୍ଟନାୟକ, ଅସ୍ତବ୍ୟସ୍ତ କରୁଛି ତାତି। କେମିତି ସକାଳ 9ଟାରେ କିଭଳି ତାତି, ପ୍ରଚଣ୍ଡ ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି ଏବଂ ୟାର ଭିତରେ ସମ୍ବଲପୁର ଏବଂ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର। ସକାଳେ ହେଉଛି ପ୍ରବଳ ଖରା ଏବଂ ଅପରାହ୍ନରେ ହେଉଛି ଝଡ଼ ବର୍ଷା ହେଇ ଆରମ୍ଭ ହୋଇଯାଉଛି। ତ ଏଭଳି ଯେଉଁ କାଳବୈଶାଖୀର ପ୍ରଭାବ ଆମେ ଦେଖୁଛୁ ଗତ 4-5 ଦିନ ହେବ ଲାଗି ରହିଛି, ଏଭଳି ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ନା, ଏବେ ଲାଗୁଛି କାଳବୈଶାଖୀ ଆଜି ବି ରହିପାରେ। ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ନବରଙ୍ଗପୁର, କୋରାପୁଟ, ରାୟଗଡା, ଗଜପତି ଏଇସବୁ ଜିଲ୍ଲା ମାନଙ୍କ ରହିପାରେ ବର୍ତ୍ତମାନ। କିନ୍ତୁ ଆପଣ ବର୍ତ୍ତମାନ ଯୋଉ ଗରମ ଦେଖୁଛନ୍ତି, ସେ ତଥାପି ଟିକେ କଣ୍ଟ୍ରୋଲରେ ଅଛି, କାରଣ ପଶ୍ଚିମା ଝଡର ପ୍ରଭାବ ରହୁଛି ଉତ୍ତର ପଶ୍ଚିମ ଭାରତରେ। କିନ୍ତୁ 2 ତାରିଖ ପରେ ଅତିରିକ୍ତ ଗରମ ହବ, ଆଉ ସେଟା 6-7 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, 42ରୁ 44 ମଧ୍ୟ ପହଞ୍ଚି ଯାଇପାରେ। ଆଉ 7 ତାରିଖ 8 ତାରିଖ ପରେ ପୁଣି ଗରମର ମାତ୍ରା କମିବ, ମନସୁନ ବାୟୁର ଟିକେ ପ୍ରଭାବ ପଡିବ। ତେଣୁ ନେକ୍ସଟ ଯୋଉ ଆପଣ ନେଇକି ଚାଲନ୍ତୁ 10-12 ଦିନ ଆପଣ ଅତ୍ୟନ୍ତ ଗରମ ରହିବେ, ଆଉ 15 ତାରିଖ ପରେ
ଅର୍ଥାତ୍ ଦିନର ତାପମାତ୍ରାରେ ସେମିତି ବିଶେଷ ଭାବେ ପରିବର୍ତ୍ତନ ହେବାର ସମ୍ଭାବନା ଆପଣଙ୍କୁ ଦେଖାଯାଉନି?
ନାଇଁ, ଦିନର ତାପମାତ୍ରା ମତେ ଲାଗୁଛି 2 ତାରିଖରୁ ବଢିବ, 2ରୁ 4 ଡିଗ୍ରୀ ମତେ ଲାଗୁଛି ବଢିବ ଦିନର ତାପମାତ୍ରା। ଜୁନ 2ରୁ ଯୋଉ ଜୁନ 6, 7, 8 ପିରିୟଡ ରହୁଛି, ତାପମାତ୍ରା ବଢିବ, ତାପରେ ତାପମାତ୍ରା ହ୍ରାସ ପାଇବ। ଓଭରଅଲ ଆପଣ ଗରମ ଅବସ୍ଥା ରହିବେ। ଯୋଉ ମେ 15 ମୋଖାର ଲ୍ୟାଣ୍ଡଫଲ ପରେ ପରେ ଯୋଉ ଗରମ ସୃଷ୍ଟି ହେଇଛି ମେ 15ରୁ, ସେ ଯାଉ ଯାଉ ଜୁନ 15 ହେଇଯିବ।
ଆମେ ଯେତେବେଳେ ମୌସୁମୀ ଯେତେବେଳେ ଅଗ୍ରସର ହୋଇଛି, ସମସ୍ତେ ପ୍ରବଳ ତାତିରେ ମୌସୁମୀ କି ବର୍ଷାକୁ ଚାହିଁ ରହିଛନ୍ତି, ଆକ୍ତା ମାକ୍ତା ହୋଇଛନ୍ତି ରାଜ୍ୟବାସୀ। ୟାର ଭିତରେ ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଯେହେତୁ ମୌସୁମୀ ପାଇଁ ପାଗ ଏକଦମ ଅନୁକୂଳ ରହିଛି ବୋଲି କହିପାରିବା?
ବର୍ତ୍ତମାନ ଆମର ମୌସୁମୀ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ନାହିଁ, କାରଣ ମାୱାର ଯୋଉ ଟାଇଫୁନଟା ଅଛି, ସେ ଫିଲିପାଇନ୍ସ ଅଞ୍ଚଳ ଅଛି, ସେ ପ୍ରବଳ ମାତ୍ରାରେ ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ତା ଆଡକୁ ନେଇଯାଉଛି। ସେଥିପାଇଁ କି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହବ ମାୟାମାର ଅଞ୍ଚଳରେ 5-6 ଆଡେ, ସେ ଲଘୁଚାପ କ୍ଷେତ୍ର କି ତା ଅବପାତ ମଧ୍ୟ ହେଇପାରେ। କିନ୍ତୁ ସେ ଘୂର୍ଣ୍ଣିବଳୟ କ୍ଷେତ୍ର ଓଡ଼ିଶା ଆଡକୁ ଆସିବା ସମ୍ଭାବନା କମ ଲାଗୁଛି, କାରଣ ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରଭାବଟା ରହିବ। ତେଣୁ ସେ ମୋଷ୍ଟଲି ଲାଗୁଛି ଦକ୍ଷିଣ ପୂର୍ବ ଭାରତ, ବାଂଲାଦେଶ, ପଶ୍ଚିମବଙ୍ଗ, ବିହାର ଏଇଆଡେ ବର୍ଷା ଦେଇପାରେ। ଓଡ଼ିଶା ସେଥିରୁ ବଞ୍ଚିତ ରହିବାର ବହୁତ ସମ୍ଭାବନା ରହୁଛି। ତେଣୁ ଓଡ଼ିଶା ଗରମ କଣ୍ଡିସନରେ ରହିବ। ଆଉ କେରଳ, ଆମର ଦକ୍ଷିଣ କର୍ଣ୍ଣାଟକ, ମାନେ ଉପକୂଳବର୍ତ୍ତୀ କର୍ଣ୍ଣାଟକ, ଗୋଆ, ଉପକୂଳବର୍ତ୍ତୀ ମହାରାଷ୍ଟ୍ର, ଏଇ ସବୁ ଅଞ୍ଚଳ।
ମତେ ଲାଗୁଛି 5 ପରେ ପରେ ବର୍ଷା ପାଇବା ଆରମ୍ଭ କରିବେ।
ପ୍ରଫେସର ପଟ୍ଟନାୟକ, ଯେ ପର୍ଯ୍ୟନ୍ତ ମୌସୁମୀ ଆସିନି, ଅର୍ଥାତ୍ ଦେଖିବା କି ଜୁନ୍ 15ରେ ଓଡ଼ିଶା ହୁଏତ ଛୁଇଁପାରେ ମୌସୁମୀ, ବିଳମ୍ବିତ ହୋଇପାରେ, ସେ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ କି ଓଡ଼ିଶାରେ?
ଆଜ୍ଞା, ବର୍ତ୍ତମାନ ଯଦିଓ ତାପମାତ୍ରା ଟିକେ କଣ୍ଟ୍ରୋଲରେ ଅଛି, 2 ତାରିଖରୁ ଆହୁରି ତାପମାତ୍ରା ବଢିଯିବ, ପଶ୍ଚିମ ଓଡ଼ିଶା ହଉ, ଉତ୍ତର ଓଡ଼ିଶା ହଉ, ଉପକୂଳବର୍ତ୍ତୀ ଓଡ଼ିଶା ହଉ। ତେଣୁ ଆହୁରି ଟିକେ ଆକ୍ୟୁଟ କଣ୍ଡିସନ ସୃଷ୍ଟି ହବ ଏଇ ସିଜନର। ମତେ ଲାଗୁଛି ଯୋଉ ଲାଷ୍ଟ ଫେଜ୍ ଯୋଉ ହିଟ୍ଟା ହବ, ସେ 2-3 ଜୁନରୁ ନେଇକି ଆମର 7-8 ଜୁନ ପର୍ଯ୍ୟନ୍ତ ରହିବ। ତାପରେ ତାପମାତ୍ରା କମିବା ଆରମ୍ଭ ହବ, କିନ୍ତୁ ସମ୍ପୂର୍ଣ୍ଣ ତାପମାତ୍ରା ଯାଉ ଯାଉ ମତେ ଲାଗୁଛି ଜୁନ 15 ହେଇଯିବ।
ଆପଣ ଏଲିନୋର ପ୍ରଭାବକୁ କେମିତି ଦେଖନ୍ତି ପ୍ରଫେସର ପଟ୍ଟନାୟକ?
ହଁ, ଏଲିନୋ, ଆଜ୍ଞା।
ମହାସାଗର ଗ୍ରୀଷ୍ମମଣ୍ଡଳୀରେ ପ୍ରାକ୍ ଏଲିନୋର ପ୍ରଭାବ ଇଏ ଜୁଲାଇ ଭିତରେ ଆପଣ କଣ ଲାଗୁଛନ୍ତି ଏଲିନୋର ପ୍ରଭାବକୁ?
ହଁ, ଏଲିନୋ ବର୍ତ୍ତମାନ ବହୁତ ଷ୍ଟ୍ରଙ୍ଗ ଏଲିନୋ ହବ। ବର୍ତ୍ତମାନ ଅଲରେଡି 0.7, 0.8 ଡିଗ୍ରୀ ସେଣ୍ଟିଗ୍ରେଡ ଉର୍ଦ୍ଧ୍ୱରେ ରହିଲାଣି ତାପମାତ୍ରା କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ। ତେଣୁ ମତେ ଲାଗୁଛି ଆହୁରି ଉଚ୍ଚ ସ୍ତରକୁ ଯିବ। ଷ୍ଟ୍ରଙ୍ଗ ଏଲିନୋର ଏ ବର୍ଷର ସମ୍ଭାବନା ରହୁଛି, 1.5 ଡିଗ୍ରୀ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ବି ଯାଇପାରେ। ତେଣୁ ମନସୁନ ପ୍ରତି ଇମ୍ପାକ୍ଟ ରହିପାରେ, କିନ୍ତୁ ସେଇ ଟାଇମରେ ଆମର ଯୋଉ
ଯେତେବେଳେ ଏଲିନୋର ପ୍ରଭାବ ମନସୁନ ଉପରେ ପଡିପାରେ, କଣ ମୌସୁମୀ ଉପରେ ପ୍ରଭାବ ପକାଇପାରେ ପ୍ରଫେସର ପଟ୍ଟନାୟକ?
ମୌସୁମୀର ବର୍ଷାରେ ବ୍ୟତିକ୍ରମ ଆଣିପାରେ, କିନ୍ତୁ ସେଇ ସମୟରେ ଆମର ଆରବ ସାଗରରେ ମଧ୍ୟ ଇଣ୍ଡିଆନ ଓସେନ ଡାଇପୋଲ ପଜିଟିଭ ଷ୍ଟେଜରେ ଆସିବାର ସମ୍ଭାବନା ରହୁଛି। ତେଣୁ ସେ ଗୋଟେ ସଂଘର୍ଷ ହବ। ତାର ନେଗେଟିଭ ଫ୍ୟାକ୍ଟରକୁ ଯୋଉ ଆମର ଆରବ ସାଗରରେ ପଜିଟିଭ ଆଇଓଡି ଅଛି, ସେ ତାକୁ କାଉଣ୍ଟର କରିବ। କିନ୍ତୁ ତଥାପି ଏ ବର୍ଷ ଲାଗୁଛି ବର୍ଷାରେ ଟିକେ ବର୍ଷା କମ ରହିପାରେ। ଓଭରଅଲ ଆପଣଙ୍କ ନର୍ମାଲ ଦିଆଯାଇଛି, କିନ୍ତୁ ଜୁନ ମାସରେ ତ ବହୁତ କମ ରହିବାର ସମ୍ଭାବନା ରହୁଛି। ମେଜର ବର୍ଷାର ମାସ ହଉଛି ଜୁଲାଇ, ଅଗଷ୍ଟ, ଦେଖିବା କଣ ହବ। କିନ୍ତୁ ଏ ବର୍ଷ ମନସୁନ ପ୍ରତି ଆମର ଏଲିନୋର ପ୍ରଭାବ ରହିବାର ବହୁ ସମ୍ଭାବନା ରହୁଛି।
ବହୁତ ସମ୍ଭାବନା ରହିଛି ଏଲିନୋର ପ୍ରଭାବ। ଗୋଟେ ପଟେ ପ୍ରଚଣ୍ଡ ତାତିରେ ରାଜ୍ୟବାସୀ ଅସ୍ତବ୍ୟସ୍ତ, ଅନ୍ୟପଟେ ମୌସୁମୀ ଅଗ୍ରସର ହୋଇଛି ଏବଂ ଓଡ଼ିଶାରେ ଆପଣ ଯୋଉ କଥା କହୁଛନ୍ତି ପ୍ରଫେସର ପଟ୍ଟନାୟକ, ଜୁନ୍ 15ରେ ଛୁଇଁପାରେ ଓଡ଼ିଶା ଏବଂ ଲୋକମାନେ ମୌସୁମୀ ବର୍ଷାକୁ ମଧ୍ୟ ଚାହିଁ ରହିଛନ୍ତି। ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବରେ ଜନଜୀବନ ଅସ୍ତବ୍ୟସ୍ତ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପରବର୍ତ୍ତୀ ଖବରକୁ ଆସିବା। ନ୍ୟାୟ ନ ମିଳିଲେ ପଦକ ସବୁ ଗଙ୍ଗାରେ ଭସାଇ ଦେବେ ଏବଂ ଇଣ୍ଡିଆ ଗେଟ୍ ଆଗରେ ଆମରଣ ଅନଶନ କରିବେ, ଏଭଳି ଘୋଷଣା କରିଛନ୍ତି କୁସ୍ତି ଯୋଦ୍ଧା ବଜରଙ୍ଗ ପୁନିଆ, ବିନେଶ ଫୋଗାଟ ଏବଂ ସାକ୍ଷୀ ମଲିକ। ସୋସିଆଲ ମିଡିଆରେ ଏକ ବିବୃତ୍ତି ଦେଇ କହିଛନ୍ତି, ଆଜି ସନ୍ଧ୍ୟାରେ ସେମାନେ ହରିଦ୍ୱାରକୁ ଯିବେ, ଗଙ୍ଗାରେ ସବୁ ପଦକ ଭସାଇ ଦେବେ। ବିବୃତ୍ତିରେ କୁହାଯାଇଛି, ମେ 28ରେ କ'ଣ ଘଟିଥିଲା ତାହା ସମସ୍ତେ ଦେଖିଛନ୍ତି। ପୋଲିସ ଆମ ସହିତ କିପରି ବ୍ୟବହାର କଲା, ଆମକୁ କେତେ ନିର୍ଦ୍ଦୟ ଭାବରେ ଗିରଫ କରାଗଲା, ସେ ସବୁ ଆପଣ ଦେଖିଥିବେ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲୁ। ଆମ ଆନ୍ଦୋଳନର ସ୍ଥାନ ପୋଲିସ ଭଙ୍ଗାରୁଜା କରି ଆମ ବିରୋଧରେ ଦଙ୍ଗା ଉସ୍କେଇବା ଭଳି ମାମଲା ରୁଜୁ କରିଥିଲା। ପୋଲିସ ଆମ ସହିତ ଅପରାଧୀଙ୍କ ଭଳି ବ୍ୟବହାର କରୁଛି, କିନ୍ତୁ ଯିଏ ପ୍ରକୃତ ଅଭିଯୁକ୍ତ ସେ